ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣିବେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ଏ ଭିଡ଼ିଓରେ ମୁଁ ଯାହା ବି ଆଜି କହିବା ପାଇଁ ଚାହୁଁଛି, ଯେଉଁ ସୁନ୍ଦର କାହାଣୀଟି ମଧ୍ୟ ଆପଣଙ୍କୁ ଲେଖି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି, ତାକୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଲଗେଇବେ। ଏ ଜିନିଷଟିକୁ ଶୁଣି ବୁଝି ଯଦି ଆପଣ ଆପଣଙ୍କ କାର୍ଯ୍ୟରେ ଲଗାଉଛନ୍ତି, ଆପଣଙ୍କ ଜୀବନରେ ଲଗାଉଛନ୍ତି, ଆପଣଙ୍କ ଜୀବନରେ ଗୋଟେ ସୁନ୍ଦର ପରିବର୍ତ୍ତନ ଆସିବ। ଦୁଃଖ, ଏ ବିଶ୍ୱରେ କୌଣସି ମଣିଷ ଚାହେଁନି ଦୁଃଖ ଭୋଗିବାକୁ, ଦୁଃଖୀ ହେବାକୁ। କିନ୍ତୁ ଏ ସଂସାରର ଏମିତି ବିଚିତ୍ର ନିୟମ, ଦୁଃଖ ମଣିଷର ପଛ ଛାଡ଼େନି, ମଣିଷର ପିଛା ଛାଡ଼େନି, ସେ ଚାହୁଁ କି ନ ଚାହୁଁ। ଏ ବିଶ୍ୱରେ ଏମିତି ବହୁତ ବହୁତ କମ୍ ଲୋକ ଥିବେ ଯିଏ କହିପାରିବେ ଯେ ମୋ ଜୀବନରେ ଦୁଃଖ ନାହିଁ। କିନ୍ତୁ ଦୁଃଖକୁ ସୁଖରେ ପରିବର୍ତ୍ତନ କରିବାର ରାସ୍ତା ମଧ୍ୟ ଅଛି, ତାକୁ ବହୁତ କମ୍ ଲୋକ ଜାଣନ୍ତି। ଆଉ ଯେଉଁ ଲୋକ ଏ ଜିନିଷକୁ ଜାଣନ୍ତି ଯେ ସମସ୍ତ ଦୁଃଖ ସତ୍ତ୍ୱେ ବି ଖୁସିରେ ରହିହେବ, ସମସ୍ତ ଦୁଃଖକୁ ସୁଖରେ ପରିଣତ କରିହେବ, ପରିବର୍ତ୍ତନ କରିହେବ, ସେ ଲୋକ ସବୁବେଳେ ଖୁସିରେ ଆନନ୍ଦରେ ଥାଆନ୍ତି। ମୋର ଦୀର୍ଘ ଦିନର ଯେଉଁ ସବୁ କଲଚର ଅଛି, ମୋ ପୂଜ୍ୟ ଗୁରୁଙ୍କ ପାଖରୁ ମୁଁ ଦୀର୍ଘ 10 ବର୍ଷ ମଧ୍ୟରେ ଯେଉଁ ସବୁ ଅମୂଲ୍ୟ ଜ୍ଞାନ ଗ୍ରହଣ କରିଛି, ସେ ଆଜି ଆପଣଙ୍କୁ ଗୋଟେ ସହଜ, ସୁନ୍ଦର, ସରଳ କାହାଣୀ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇବି। ନିଶ୍ଚିତ ଭାବରେ ଏହା ଆପଣଙ୍କ ଜୀବନରେ ସୁଖୀ ରହିବାରେ, ଆପଣଙ୍କର ଦୁଃଖକୁ ସୁଖରେ ପରିଣତ କରିବାରେ ସାହାଯ୍ୟ କରିବ। ଏ ଦୁନିଆରେ କେଉଁ ମଣିଷ ଦୁଃଖୀ ନୁହଁ? ଏ ଦୁନିଆରେ ସମସ୍ତେ ଦୁଃଖୀ। କିଏ ସାଂସାରିକ ଜୀବନରେ ଦୁଃଖୀ ତ କିଏ ପାରିବାରିକ ଜୀବନରେ ଦୁଃଖୀ, ତ କିଏ ତା ଚାକିରିକୁ ନେଇ ଦୁଃଖୀ, କିଏ ତାର ଆର୍ଥିକ ଅବସ୍ଥାକୁ ନେଇ ଦୁଃଖୀ। ଆଉ ଯେଉଁ ମଣିଷ ପାଖରେ ଅର୍ଥ ଅଛି, ସେ ଭଲ ପାଇବାକୁ ନେଇ ଦୁଃଖୀ, ସେ ଅନ୍ୟ କିଛି ଜିନିଷକୁ ନେଇ ଦୁଃଖୀ। ଏ ମଣିଷ ଜୀବନରେ, ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି। କିନ୍ତୁ ଯେତେବେଳେ ଦୁଃଖ ଅଧିକ ହୁଏ, ଏ ଦୁଃଖ ଯେତେବେଳେ ଅସହ୍ୟ ହୁଏ, ମଣିଷ ସେ ସମସ୍ତ ଜିନିଷକୁ ଆଉ ସହିପାରେନି। ତାକୁ ଲାଗେ ଏ ଜୀବନରେ କିଛି ବି ନାହିଁ। କିନ୍ତୁ ସେତେବେଳେ ଏମିତି କିଛି ଜିନିଷ ଆବଶ୍ୟକ, ଏମିତି କିଛି ଜିନିଷ ସେ ଜାଣିବା ଦରକାର ଯେ ତା ଜୀବନକୁ ପରିବର୍ତ୍ତନ କରିପାରିବ। ମଣିଷର ସମ୍ପୂର୍ଣ୍ଣ ଜୀବନ ହେଉଛି ତା ଦୃଷ୍ଟିକୋଣ ଉପରେ ନିର୍ଭର କରେ, ସେ ତା ଜୀବନକୁ କେମିତି ଦେଖୁଛି। ଆମେ ସଂସାରକୁ ଯଦି କଳା ଚଷମା ପିନ୍ଧି ଦେଖନ୍ତି, ସବୁ ଜିନିଷ ତ କଳା ଦିଶିବ। କିନ୍ତୁ ସଂସାର କ'ଣ ପ୍ରକୃତରେ ସେଇଆ? ଆମେ ସଂସାରକୁ ସେତେବେଳେ ଭଲ ଭାବରେ ଜାଣିପାରିବା, ଦେଖିପାରିବା, ଯେତେବେଳେ ଏ କଳା ଚଷମାକୁ ଓହ୍ଲାଇବା। ଦେଖିବା ଏଠି ଫୁଲ ଅଛି, ଏଠି ନଦୀ ଅଛି, ଏଠି ଆକାଶ ଅଛି, ଏଠି ଝରଣା ଅଛି, ଏଠି ଚଢ଼େଇ ଅଛନ୍ତି। ସମସ୍ତଙ୍କର ରଙ୍ଗ, ସମସ୍ତଙ୍କର କାର୍ଯ୍ୟକଳାପ ଅଲଗା। ତେଣୁ ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ, କାହାଣୀ ମାଧ୍ୟମରେ ମୁଁ ଚେଷ୍ଟା କରିବି ଆପଣଙ୍କୁ ଜୀବନର ସତ୍ୟତା ଜଣାଇବା ପାଇଁ। କେହି ଜଣେ ବ୍ୟକ୍ତି ତାଙ୍କ ଜୀବନରେ ବହୁତ ଦୁଃଖିତ ଥିଲେ। ସେ ତାଙ୍କ ସଂସାର ଚଳାଉଥାନ୍ତି। ଧୀରେ ଧୀରେ ସଂସାର ବଢ଼ିଲା, ପିଲାମାନେ ବଡ଼ ହେଲେ, ପରିବାରରେ ଅଶାନ୍ତି ହେଲା। ସ୍ତ୍ରୀ ବହୁତ ସମୟ ତାଙ୍କୁ ଖରାପ ବ୍ୟବହାର ଦେଖାଏ। ଯେଉଁ ପିଲାମାନଙ୍କୁ ସେ ପେଟ ପକେଟରୁ କାଟି ମଣିଷ କରିବା ପାଇଁ ଚେଷ୍ଟା କରିଥିଲେ, ସେ ପିଲାମାନେ ଧୀରେ ଧୀରେ ବଡ଼ ହେଇ ଦୂରେଇ ଗଲେ। ସମାଜରେ ଯେଉଁମାନଙ୍କ ସହିତ ସାଙ୍ଗସାଥି କରି ରଖିଥିଲେ, ସେମାନେ ମଧ୍ୟ ସମୟ ପାଇଲେ ଆଘାତ ଦେଲେ। ଏମିତି ସମୟ ଆସିଲା ଯେ ତାଙ୍କୁ ଲାଗିଲା ମୋ ଜୀବନରେ ଆଉ କିଛି ନାହିଁ, ଯେଉଁଠି ଯେଉଁମାନଙ୍କୁ ଯାହା ବି କରିଛି ସେ ସବୁଯାକ ଜିନିଷ ବ୍ୟର୍ଥ। ସେତେବେଳେ ସେ ଦିନେ ଠିକ୍ କଲେ, ଆଉ ମୁଁ ଏ ଘର ପରିବାରରେ, ଏ ସଂସାରରେ ରହିବି ନାହିଁ, ଏ ସମସ୍ତ ଜିନିଷକୁ ଛାଡ଼ିଦେଇ କେଉଁଠି କେଉଁଠି ଦୂର ସ୍ଥାନକୁ ଚାଲିଯିବି। ଏ ସମସ୍ତ ଜିନିଷକୁ ନିଷ୍ପତ୍ତି କଲେ। ଅର୍ଦ୍ଧରାତ୍ରରେ ଉଠି ବହୁତ ଦୂର ଜାଗାକୁ ସମସ୍ତ ମୋହମାୟା ଛାଡ଼ି ଚାଲିଗଲେ। ଉଦ୍ଦେଶ୍ୟ ଏଇ ଗୋଟିଏ ଜିନିଷ ହେଉଛି ଯେ ମୁଁ ଦୁଃଖରୁ ବଞ୍ଚିବି। ଏ ସମସ୍ତ ଯେତେ ବି କଷ୍ଟ ଅଛି, ଏ ଦୁଃଖ ଅଛି, ଆକୁ ଆଉ ବୋହିପାରିବି ନାହିଁ। ଆକୁ ମୁଁ କେମିତି ପିଛା ଛଡ଼େଇ କୌଣସି ଗୋଟେ ଦୂର ସ୍ଥାନରେ ହଜିଯିବି। ଜୀବନ ପ୍ରତି ସମ୍ପୂର୍ଣ୍ଣ ରୂପେ ବିତୃଷ୍ଣା ଆସିଯାଇଥାଏ। ଈଶ୍ୱରଙ୍କୁ ଗାଳିଗୁଲଜ କରୁଥାନ୍ତି। ଅନ୍ତର ଭିତରେ ବହୁତ କୋହ ଥାଏ। ମଣିଷକୁ ସବୁବେଳେ ଲାଗେ ଯେ ମୁଁ ଯଦି ପରିବାର ତିଆରି କରିଦିଏ, ମୋ ପାଖରେ କିଛି ପଇସା ହେଇଯାଏ, କିଛି ପଦାର୍ଥ ଆସିଯାଏ, ଗାଡ଼ି ଆସିଯାଏ, ଘର ଆସିଯାଏ, ମୁଁ ସୁଖରେ ରହିବି।
କିନ୍ତୁ ଯେଉଁ ଲୋକ ପାଖରେ ସେ ଜିନିଷ ଅଛି, ତାକୁ ଥରେ ଯଦି କେହି ପଚାରି କହେ, ଆପଣଙ୍କ ଖୁସିରେ ଅଛନ୍ତି, ନିଶ୍ଚିତ ଭାବରେ ସେ ପ୍ରଶ୍ନବାଚୀ ଉତ୍ତର ଆପଣଙ୍କୁ ଦେବ। ଅର୍ଥ ସେ ଆପଣଙ୍କୁ ଏମିତି କିଛି କହିବ ଯାହାକୁ କେବେ ଆପଣ ଆଶା କରିନଥିବେ। ପ୍ରକୃତରେ ଖୁସି କେଉଁ ଜାଗାରେ ଥାଏ? ଖୁସି କେତେବେଳେ ପଦାର୍ଥରେ ନଥାଏ, ଏକ ଆନ୍ତରିକ ଅବସ୍ଥା, ଏକ ମାନସିକ ଅବସ୍ଥା। ମଣିଷ ଯଦି ଚାହେଁ, ତାର ଦୁଃଖକୁ ଅଳ୍ପ ମୁହୂର୍ତ୍ତରେ ସୁଖରେ ପରିବର୍ତ୍ତନ କରିପାରିବ। କିନ୍ତୁ ଏସବୁ ଜିନିଷ ଜାଣିବା ଆବଶ୍ୟକ। ଏ ସୁନ୍ଦର କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଏ ସମସ୍ତ ଜିନିଷ ପହଞ୍ଚାଇବା ପାଇଁ ଚାହୁଁଛି। ବ୍ୟକ୍ତି ଜଣକ ଅନ୍ତରରେ ବହୁତ କୋହ ନେଇ ଆଗେଇ ଚାଲିଥାନ୍ତି। ଯାଉ ଯାଉ ସମସ୍ତ ଜିନିଷ ମନେ ପଡ଼ୁଥାଏ। ବହୁତ ପରିଶ୍ରମ କରିଥିଲେ, ଘର କରିଥିଲେ, ସଂସାର କରିଥିଲେ, ସମସ୍ତଙ୍କୁ ମଣିଷ କରିଥିଲେ, କିନ୍ତୁ ଦୁନିଆ କ'ଣ ଏଇଆ? କେହି ଦିନେ ଭଲ ପାଇଲେ ନାହିଁ। ଏମିତି ଚାଲୁ ଚାଲୁ ସକାଳ ହେଇ ଆସୁଥାଏ। ଗୋଟେ ଗଛ ମୂଳେ ଯାଇ ବସିଥାନ୍ତି। ଯେତେବେଳେ ବସିଥାନ୍ତି, ମନ ଭିତରେ ହଜାର ହଜାର ବିଚାର ଆଲୋଡ଼ନ ମାରୁଥାଏ, ହଜାର ହଜାର ବିଚାରର ଝଡ଼ ସୃଷ୍ଟି ହେଉଥାଏ। ଏହି ସମୟରେ ଦେଖିଲେ ବହୁତ କରୁଣ ଦୃଶ୍ୟ। ଗଛ ମୂଳେ ରାସ୍ତା କଡ଼ରେ ଗୋଟେ କୁନି ଝିଅ ବସିଛି ଆଉ ସେ ଗୋଟେ ସିତାର ବଜାଉଛି। ଏ ବାବୁ ଜଣକ ମନରେ ପ୍ରଶ୍ନ ଉଠିଲା। ସେ ସମସ୍ତ ଦୁଃଖକୁ ଭୁଲି ଠିକ୍ କଲେ, ମୁଁ ଯାଇ ସେ ଝିଅଟିକୁ ଦେଖା କରିବି। ଯାଇ ପହଞ୍ଚିଛନ୍ତି ଯେତେବେଳେ ସେ ଝିଅ ପାଖରେ, ସେ ଦେଖି ସେତେବେଳେ ଆଶ୍ଚର୍ଯ୍ୟ ହେଲେ। ଝିଅଟିର ଦୁଇଟି ଗୋଡ଼ ନାହିଁ ଆଉ ସେ ଗୋଟେ ସିତାର ବଜାଉଛି, ଯେଉଁ ସିତାରରେ ମାତ୍ର ଗୋଟିଏ ତାର ଅଛି। କିନ୍ତୁ ସେ ତାରକୁ ବଜେଇ ତା ଦେହରୁ ଶବ୍ଦ ବାହାର କରିବା ପାଇଁ, ତରଙ୍ଗ ବାହାର କରିବା ପାଇଁ ଚେଷ୍ଟା କରୁଛି ଆଉ ସେ ଶବ୍ଦ, ସେ ତରଙ୍ଗ ବାହାରୁଛି ମଧ୍ୟ। ବାବୁ ଜଣକ ସମସ୍ତ ଦୁଃଖକୁ ଭୁଲିଗଲେ, କାରଣ ତାଙ୍କୁ ଏ ପର୍ଯ୍ୟନ୍ତ ଲାଗୁଥିଲା ମୁଁ ଦୁନିଆରେ ସବୁଠାରୁ ଦୁଃଖୀ ମଣିଷ ବୋଲି। ତାଙ୍କୁ ଏ ପର୍ଯ୍ୟନ୍ତ ଲାଗୁଥିଲା ମୁଁ ବିଶ୍ୱରେ ଯେତେ ବି ଭାର ଅଛି, ସବୁଠାରୁ ମୁଁ ଭାରାକ୍ରାନ୍ତ ମଣିଷ ବୋଲି। ମୋ ସହିତ ସବୁଯାକ ଅସୁବିଧା ଅଛି, ମୋ ଜୀବନରେ ଆଉ କିଛି ବି ନାହିଁ। ସେ ଝିଅଟି ପାଖକୁ ଯାଇ ପହଞ୍ଚିଛନ୍ତି ଆଉ ତ ପଚାରୁଛନ୍ତି, "ମାମା, ତୁମ ନାଁ କ'ଣ?" ଝିଅଟି ସେତେବେଳେ କହିଛି, "ମୋ ନାଁ ହେଉଛି ଆଶା, ମୋ ନାଁ ହେଉଛି ଆଶା ଆଉ ମୁଁ ପ୍ରତ୍ୟେକ ଦିନ ଏଠି ଆସେ, ମୋ ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରେ। ଛୋଟବେଳୁ ଦୁଇଟି ପାଦ ନାହିଁ ଆଉ ଏମିତି ଏକ ମୁଁ ସିତାର ବଜାଉଛି ଯେଉଁଠି ଗୋଟିଏ ତାର ଅଛି, କିନ୍ତୁ ସବୁବେଳେ ମୁଁ ଚେଷ୍ଟା କରୁଛି ଏ ତାରରୁ ସଙ୍ଗୀତର ସ୍ୱର ବାହାର କରିବା ପାଇଁ।" ସେତେବେଳେ ସେ ବାବୁ ଜଣକୁ ଆଖିରୁ ଲୁହ ଖସି ପଡ଼ିଲା। ଏ ଦୁଃଖର ଲୁହ ନୁହଁ, ଏ ଜ୍ଞାନର ଲୁହ, ସମଝର ଲୁହ, ଅଣ୍ଡରଷ୍ଟାଣ୍ଡିଂର ଲୁହ। ବାବୁ ଜଣକ, ବ୍ୟକ୍ତି ଜଣକ ସବୁ ଜିନିଷ ବୁଝିଗଲେ ଜୀବନର ଅର୍ଥ କ'ଣ। ତାଙ୍କୁ ସେ ପର୍ଯ୍ୟନ୍ତ ଲାଗୁଥିଲା ଯେ ମୁଁ ଏ ଦୁନିଆରେ ସବୁଠାରୁ ଦୁଃଖୀ ବୋଲି, କାରଣ ସେ ତାଙ୍କଠାରୁ ଦୁଃଖରେ ଥିବା ମଣିଷକୁ ଦେଖିନଥିଲେ। ଯେତେବେଳେ ଦେଖିଲେ କୁନି ଝିଅଟେ ଦୁଇଟି ପାଦ ନାହିଁ, ରାସ୍ତା କଡ଼ରେ ବସି ସିତାର ବଜାଉଛି ଆଉ ସେ ସିତାରରେ ଗୋଟିଏ ମାତ୍ର ତାର ଅଛି, ସେତେବେଳେ ବୁଝି ଯାଇଥିଲେ ଏ ସିତାର ହେଉଛି ମଣିଷର ଜୀବନ ଆଉ ସେ ଯେଉଁ ଗୋଟିଏ ମାତ୍ର ତାର ହେଉଛି, ସେ ହେଉଛି ଆଶା। ମଣିଷ ଜୀବନରେ କିଛି ବି ହଉ, ଆଶା ଛାଡ଼ିବା କଥା ନୁହଁ, ଆକାଂକ୍ଷା ଛାଡ଼ିବା କଥା ନୁହଁ। ଗୋଟେ କୁନି ଛୁଆ, ତାର ଦୁଇଟି ଯାକ ଗୋଡ଼ ନାହିଁ, ସିତାରଟେ ବଜାଉଛି, ତାର ଗୋଟିଏ ମାତ୍ର ତାର ଅଛି, କିନ୍ତୁ ତଥାପି ସେ ଆଶା ରଖିଛି, ମୋ ଜୀବନରେ ଦିନେ ଭଲ ଦିନ ଆସିବ, ମୋ ଏ ଗୋଟିଏ ମାତ୍ର ତାର ଥିବା ସିତାରରୁ ସୁନ୍ଦର ସଙ୍ଗୀତ ବାହାରିବ, ସୁନ୍ଦର ତରଙ୍ଗ ଉତ୍ପନ୍ନ ହେବ, ତାକୁ ଲୋକ ଶୁଣି ଖୁସି ହେବେ। ସେତେବେଳେ ବାବୁ ଜଣକ ଝିଅଟିକୁ ଗେହ୍ଲ କରି ଫେରି ଆସିଲେ। ଆଉ ଫେରି ଆସୁ ଆସୁ ରାସ୍ତା ସାରା ଭାବୁଥାନ୍ତି, ମଣିଷ ଜୀବନରେ କିଛି ବି ହେଇଯାଉ, ସେ କେବେ ଆଶା ଛାଡ଼ିବା କଥା ନୁହଁ। ଆଶା, ଏ ଆଶା ମଣିଷକୁ ଉଜ୍ଜୀବିତ କରେ। ପ୍ରତ୍ୟେକ ମଣିଷ ମନରେ କୌଣସି ନା କୌଣସି କୋଣରେ ଗୋଟେ ଆଶା ରହିଛି, ଆକାଂକ୍ଷା ରହିଛି। ସେ କେହି ବି ହେଇପାରେ। ଆପଣଙ୍କ ଜୀବନରେ କେତେ ବି ଦୁଃଖ ଥାଉ, କେତେ ବି କଷ୍ଟ ଥାଉ, ଆପଣ କେତେ ବି ଦୁଃଖିତ ଅବସ୍ଥାରେ ଥାଆନ୍ତୁ, ତଥାପି ଆପଣ ଖୋଜନ୍ତୁ ଆପଣଙ୍କ ଜୀବନରେ କେଉଁ ଗୋଟିଏ ଆଶା ଅଛି, ଗୋଟିଏ ଆକାଂକ୍ଷା ଅଛି, ଯାହାକୁ ନେଇ ଆପଣ ପୁଣି ଥରେ ଜୀବନ ବଞ୍ଚିବେ। ସେ କେହି ବି ହେଇପାରେ, ଆପଣଙ୍କ ପରିବାରର କୌଣସି ସଦସ୍ୟ ହେଇପାରନ୍ତି, ଆପଣଙ୍କର ପିଲା ହେଇପାରନ୍ତି, ଆପଣଙ୍କର କେହି ବନ୍ଧୁ ହେଇପାରନ୍ତି, କିନ୍ତୁ ଏମିତି କେହି ବ୍ୟକ୍ତି ହୁଅନ୍ତି ଯିଏ ଆପଣଙ୍କୁ ଦୂରରୁ ରହି ମଧ୍ୟ ଭଲ ପାଉଥିବ। ତା ପାଇଁ ଆପଣ ବଞ୍ଚନ୍ତୁ। ଜୀବନରେ ଗୋଟିଏ ମାତ୍ର ଆଶା ଆବଶ୍ୟକ ଏ ଜୀବନକୁ ପୁଣି ଥରେ ପରିବର୍ତ୍ତନ କରିବା ପାଇଁ, ଜୀବନର ସମସ୍ତ ଦୁଃଖଦ ଅନୁଭୂତିକୁ ମିଟେଇ ପୁଣି ଥରେ ଜୀବନକୁ ବଞ୍ଚିବା ପାଇଁ। କାରଣ ଆପଣଙ୍କ ଜୀବନ ହେଉଛି ଅମୂଲ୍ୟ। ଆପଣ ଥରେ ମାତ୍ର ଜନ୍ମ ନେଇଛନ୍ତି, ଆପଣଙ୍କୁ ଈଶ୍ୱର ଏକା କରି ପଠେଇଛନ୍ତି। ଆପଣଙ୍କୁ ଏ ସଂସାରରୁ ସମସ୍ତ କାର୍ଯ୍ୟ ସାରି ଏକା କରି ଫେରିବାକୁ ପଡ଼ିବ। ଯଦି ଆପଣ ଏକା ଆସିଛନ୍ତି, ଏକା ଫେରିଯିବେ, ତାହେଲେ ଆପଣ ଏ ସଂସାରର ସମସ୍ତ ଦୁଃଖ କଷ୍ଟ ପାଇଁ ନିଜ ଜୀବନକୁ କାହିଁକି ଜଳାଞ୍ଜଳି ଦେଉଛନ୍ତି? ନିଜ ଜୀବନରେ ଆଶା ଖୋଜନ୍ତୁ, ଗୋଟିଏ ମାତ୍ର ଆଶା, ଯାହାକି ଆପଣଙ୍କ ଜୀବନକୁ ସମସ୍ତ ଦୁଃଖକୁ ଦୂର କରି ପୁଣି ଥରେ ଆପଣଙ୍କ ଜୀବନରେ ଖୁସି ସଞ୍ଚାର କରିବ। ଠିକ୍ ଯେମିତି କୁନି ଛୁଆଟିର ସିତାରରେ ଗୋଟିଏ ମାତ୍ର ତାର ଥାଏ, ସେ ତାକୁ ବଜାଉଥାଏ ଆଉ ଚେଷ୍ଟା କରୁଥାଏ ତା ଦେହରୁ ସୁନ୍ଦର ତରଙ୍ଗ ଉତ୍ପନ୍ନ କରିବା ପାଇଁ। ନିଶ୍ଚିତ ଭାବରେ ଆପଣମାନେ ଯେତେ ବି ଦୁଃଖିତ ଅବସ୍ଥାରେ ଥାଆନ୍ତୁ, ଯେତେ ବି ଖରାପ ଅବସ୍ଥାରେ ଥାଆନ୍ତୁ, ଜୀବନରେ କେବେ ବି ନିରାଶ ନ ହୋଇ, ଜୀବନରେ କେବେ ବି ଦୁଃଖିତ ନ ହୋଇ ଆଶା ଖୋଜନ୍ତୁ। ଗୋଟିଏ ମାତ୍ର ଆଶା ଆପଣଙ୍କ ଜୀବନକୁ ଖୁସିରେ କାଟିବା ପାଇଁ ପର୍ଯ୍ୟାପ୍ତ। ସେ ଆଶା କେହି ବି ହେଇପାରେ। ଆପଣ ଯେତେବେଳେ ସେ ଆଶାକୁ ଥରେ ଖୋଜି ପାଇବେ, ସେ ବ୍ୟକ୍ତିକୁ ଥରେ ଖୋଜି ପାଇବେ, ଆପଣଙ୍କ ଦୁଃଖଦ ମୁହୂର୍ତ୍ତରେ ଆପଣ ତା ସହିତ କନେକ୍ଟ ହେଇପାରିବେ, ସଂଯୋଗ ହେଇପାରିବେ। ଜୀବନ ବଞ୍ଚିବା ପାଇଁ ପୁଣି ଥରେ ଆଶା ଉତ୍ପନ୍ନ ହେବ। ତେଣୁ ନିଶ୍ଚିତ ଭାବରେ ଆପଣ ଯେତେ ବି ଦୁଃଖିତ ଥାଆନ୍ତୁ, ଯେତେ ବି କଷ୍ଟରେ ଥାଆନ୍ତୁ, ନିଜ ଜୀବନରେ ନିରାଶ ହୁଅନ୍ତୁ ନାହିଁ। କାରଣ ଆମକୁ ଲାଗେ ଯେ ଏ ଦୁନିଆରେ ଆମେ ସବୁଠାରୁ ଦୁଃଖରେ ଅଛନ୍ତି ବୋଲି। ଆମକୁ ସବୁବେଳେ ଜୀବନର ଗୋଟିଏ ପାର୍ଶ୍ୱ ଦୁଶେ, ଆମକୁ ସବୁବେଳେ କେବଳ ଅର୍ଦ୍ଧରାତ୍ରର କାଳିମା ଦୁଶେ, ଆମକୁ କେତେବେଳେ ଜୀବନର ସୁନ୍ଦରତା ଦୁଶେନି, ସୂର୍ଯ୍ୟଙ୍କ ସୁନ୍ଦର କିରଣ ଆମକୁ କେତେବେଳେ ଦୁଶେନି। ଆମର ଅଭ୍ୟାସ ଏମିତି ହେଇଯାଇଛି, ଆମେ ଜୀବନରେ ଯଦିଓ କିଛି ବି ଦୁଃଖ, କିଛି ବି ସମସ୍ୟା ଆସେ, ଆମେ ତାହାରି ଉପରେ ଫୋକସ୍ କରନ୍ତି। ଆଉ ଆପଣ ଯଦି ତାକୁ ଥରେ ସେ ସମସ୍ତ ଦୁଃଖ ସମସ୍ୟାକୁ ଦୂରେଇ ଦେଇ ଜୀବନର ଅନ୍ୟ ପାର୍ଶ୍ୱକୁ ଦେଖିବା ପାଇଁ ଚେଷ୍ଟା କରିବେ, ଜୀବନରେ ଗୋଟିଏ ମାତ୍ର ଆଶା ସଞ୍ଚାର କରିବା ପାଇଁ ଚେଷ୍ଟା କରିବେ, ଯେଉଁ ବ୍ୟକ୍ତି ଆପଣଙ୍କୁ ସୁଖ ଦେଉଛି, ଆନନ୍ଦ ଦେଉଛି, ତାକୁ ଖୋଜିବା ପାଇଁ ଚେଷ୍ଟା କରିବେ, ପୁଣି ଥରେ ଦେଖିବେ ଆପଣଙ୍କ ଜୀବନ ଆନନ୍ଦ ଏବଂ ଖୁସିରେ ଭରି ଉଠିବ। ଗୋଟେ ସୁନ୍ଦର କଥା ଅଛି, अगर ध्यान फूल पे है कांटे कम चुभते, अगर ध्यान कांटे पे है फूल नहीं दिखते। ମଣିଷ ଜୀବନରେ ଏଇଆ ହିଁ ହେଇଥାଏ। ଯଦି କୌଣସି ବଗିଚାରେ ଆମେ ଫୁଲ ତୋଳିବା ପାଇଁ ଯାଆନ୍ତି, ଆମକୁ ପ୍ରଥମେ କଣ୍ଟା ଦୁଶେ, ଆମେ ଆଉ ଫୁଲ ତୋଳି ପାରନ୍ତି ନାହିଁ। ଆଉ ଯଦି ଆମକୁ ଫୁଲ ତୋଳିବାର ଥାଏ, ତେବେ ଆମ ହାତରେ କଣ୍ଟା ବାଜିଲେ ମଧ୍ୟ ଆମେ ସେ କଣ୍ଟାକୁ ଖାତିର କରନ୍ତି ନାହିଁ। ଠିକ୍ ସେମିତି ଆପଣ ଯଦି ଜୀବନରେ ସୁଖ ଆନନ୍ଦରେ ବଞ୍ଚିବା ପାଇଁ ଚେଷ୍ଟା କରିବା ପାଇଁ ଚାହିଁବେ, ଆପଣଙ୍କୁ ବହୁତ ରାସ୍ତା ଦୁଶିବ, ଆପଣଙ୍କୁ ବହୁତ ବ୍ୟକ୍ତି ମିଳିବେ ଯିଏ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କୁ ଆନନ୍ଦରେ ଆନନ୍ଦିତ ହେବେ, ଆପଣଙ୍କ ଦୁଃଖରେ ଠିଆ ହେବେ, ଦୂରରେ ଥାଇ ମଧ୍ୟ ଆପଣଙ୍କ ସହିତ ସହଯୋଗର ହାତ ବଢ଼େଇବେ। ଆଉ ଆପଣ ଯଦି ସବୁବେଳେ ଆପଣ ଜୀବନର ଦୁଃଖିତ ଅବସ୍ଥାକୁ ସବୁବେଳେ ମନେ ପକାଇବେ, ଆପଣଙ୍କ ପାଖରେ ସବୁ ଥାଇ ମଧ୍ୟ ଆପଣଙ୍କ ଜୀବନ ଆପଣଙ୍କୁ ଭାରାକ୍ରାନ୍ତ ଲାଗିବ, ସବୁବେଳେ ଆପଣଙ୍କ ଜୀବନ ପ୍ରତି ବିତୃଷ୍ଣା ଆସିବ। ତେଣୁ ନିଶ୍ଚିତ ଭାବରେ ସେ କୁନି ଝିଅଟିର କାହାଣୀଟିକୁ ମନେ ରଖିବେ। ଜୀବନରେ ଯେତେ ବି ଖରାପ ଅବସ୍ଥାରେ ଥାଆନ୍ତୁ, ପୁଣି ଥରେ ଗୋଟେ ସୁନ୍ଦର ଆଶା ଖୋଜିବେ, ଯିଏ ଆପଣଙ୍କ ଜୀବନକୁ ଉଜ୍ଜୀବିତ କରିବ, ଯିଏ ଆପଣଙ୍କ ଜୀବନରେ ଆନନ୍ଦ ଆଣିଦେବ। ଆଶା କରୁଛି ଏ ସୁନ୍ଦର କାହାଣୀ, ସୁନ୍ଦର ଭିଡ଼ିଓଟି ଆପଣଙ୍କ ଜୀବନରେ ଖୁସି ଏବଂ ଆନନ୍ଦ ଆଣିବାରେ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ସୁନ୍ଦର କାହାଣୀଟି ଆପଣଙ୍କ ମନକୁ ଛୁଇଁଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଜୀବନ ସହିତ ଜଡ଼ିତ କିଛି ସୁନ୍ଦର ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।